ପଶ୍ଚିମବଙ୍ଗରେ ବୋମା ବିସ୍ଫୋରଣ ପାଇଁ ବଡ଼ ଯୋଜନା। ବିଭିନ୍ନ ଜାଗାରେ ଫୁଟିବ ବୋମା, ସୃଷ୍ଟି ହେବ ଭୟଙ୍କର ବିଶୃଙ୍ଖଳା। ଏଭଳି କିଛି ଯୋଜନା ପ୍ରସ୍ତୁତ କରିଛନ୍ତି କାଳେ ତୃଣମୂଳ କଂଗ୍ରେସର ସମର୍ଥକ ବା ମମତାଙ୍କ ସମର୍ଥକ। ପଶ୍ଚିମବଙ୍ଗରେ ଏସ୍ଆଇଆର୍ ଲାଗୁ ହେବା ପରେ ଉଗ୍ର ହୋଇପଡ଼ିଛନ୍ତି ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ କର୍ମୀ ଓ ତାଙ୍କ ସମର୍ଥକମାନେ। ବିଶେଷ କରି ବାଂଲାଦେଶରୁ ଆସି ଭାରତୀୟ ନାଗରିକ ବୋଲି ପରିଚୟ ଦେଇ ଭୋଟ ଦେଉଥିବା ମୁସଲିମମାନଙ୍କ ମଧ୍ୟରେ ବିରାଟ ହିଂସାର ଆନ୍ଦୋଳନ ପାଇଁ ପ୍ରସ୍ତୁତ ଚାଲିଛି। ଏସ୍ଆଇଆର୍ ହେଲେ ସେମାନଙ୍କୁ ଏଠି ତଡ଼ା ଖାଇବାକୁ ପଡ଼ିବ। ପ୍ରାୟ କୋଟିଏରୁ ଅଧିକ ବାଂଲାଦେଶୀ ଓ ରୋହିଙ୍ଗ୍ୟା ଆସି ପଶ୍ଚିମବଙ୍ଗରେ ବସବାସ କରୁଛନ୍ତି। ଏବେ ସେମାନେ ଧରା ପଡ଼ିବେ। ସେଥିପାଇଁ ଏସ୍ଆଇଆର୍ ବିରୁଦ୍ଧରେ ସାଂଘାତିକ ଷଡ଼ଯନ୍ତ୍ର କରାଯାଉଛି। ଏକଥା କେନ୍ଦ୍ର ସରକାର ବି ଜାଣିଛନ୍ତି। ସେଥିପାଇଁ ଏବେ କେନ୍ଦ୍ରୀୟ ସୁରକ୍ଷା ବଳ ଲାଗିଯାଇଛନ୍ତି। 24 ଘଣ୍ଟା ଭିତରେ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାରୁ 150ଟି ବୋମା ଉଦ୍ଧାର କରାଯାଇଛି। ଆହୁରି କେତେ ଅଛି ତାହାର ହିସାବ ଚାଲିଛି। ଏସବୁ ବୋମା ଏସ୍ଆଇଆର୍ ବିରୁଦ୍ଧରେ ହିଂସାତ୍ମକ ଘଟଣା ଘଟାଇବାକୁ ରଖାଯାଇଥିବା କୁହାଯାଉଛି। ଯଦି ଟିକେ ପୂର୍ବକୁ ଫେରିଯିବା, ମୁର୍ଶିଦାବାଦରେ 70% ମୁସଲିମ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟା ବୋଲି ଅଧୀର ରଞ୍ଜନ ଚୌଧୁରୀ କହିଥିଲେ। ଏଥିରେ ସ୍ପଷ୍ଟ ହୋଇଯାଉଛି ଯେ ଏମାନେ ମୁର୍ଶିଦାବାଦ ସମେତ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ହିଂସା କରି ଏସ୍ଆଇଆର୍କୁ ବନ୍ଦ କରିବା ପାଇଁ ଯୋଜନା କରୁଛନ୍ତି। ଆଉ ଏଥିରେ ମମତାଙ୍କର କାଳେ ପ୍ରଚ୍ଛନ୍ନ ସମର୍ଥନ ରହିଛି। ମମତା ବିନା କୌଣସି କାର୍ଯ୍ୟ ଏଠାରେ ହୋଇପାରିବ ନାହିଁ। ତେଣୁ ଏସ୍ଆଇଆର୍ ବିରୁଦ୍ଧରେ ପଶ୍ଚିମବଙ୍ଗରେ ଯୋଜନା ମଧ୍ୟ ହିଂସା ପାଇଁ ଚାଲିଛି ଭିତିରି ପ୍ରସ୍ତୁତି। ଦେଖାଯାଉ କେନ୍ଦ୍ର ସରକାର ଏଭଳି ହିଂସାକୁ ରୋକି ପଶ୍ଚିମବଙ୍ଗରେ ସ୍ଥିରତା ଆଣିବା ପାଇଁ ସଫଳ ହେଉଛନ୍ତି ନା ମମତା ତାଙ୍କ ବାଂଲାଦେଶୀ ସମର୍ଥକମାନଙ୍କୁ ସୁରକ୍ଷା ଦେବାରେ ସଫଳ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।